ଓଲିଉଡକୁ ଘାରିଛି କାଷ୍ଟିଂ କାଉଚ୍ ଜ୍ୱର। ଗୋଟିଏ ପରେ ଗୋଟିଏ ଅଭିନେତ୍ରୀ ଆଣୁଛନ୍ତି ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କ ବିରୋଧରେ କାଷ୍ଟିଂ କାଉଚ୍ର ଅଭିଯୋଗ। ଏମିତି ଏକ ଅଭିନେତ୍ରୀ ଆମ ସାମ୍ନାରେ ଅଛନ୍ତି ଯେ ରୂପଶ୍ରୀ ପଣ୍ଡା, ତାଙ୍କୁ ମଧ୍ୟ ସେମିତି ସମାନ ଶିକାର ହେବାକୁ ପଡ଼ିଛି, ଯାହା ଆଜି ସେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି। ମ୍ୟାଡ଼ାମ୍, କଥା ହେଉଛି ଏଇ ଯେଉଁ କାଷ୍ଟିଂ କାଉଚ୍ର ଅଭିଯୋଗ ଆସୁଛି, ନବାଗତା କ'ଣ ପ୍ରକୃତରେ କାଷ୍ଟିଂ କାଉଚ୍ କ'ଣ? ଆପଣ କ'ଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଚାହିଁଲେ?
ଦେଖନ୍ତୁ, କାଷ୍ଟିଂ କାଉଚ୍ ନିହାତି ଭାବରେ ଅଛି, ନଥିଲେ ନିଆଁ ନଥିଲେ କେବେ ଧୂଆଁ ଉଠେନି। କିନ୍ତୁ କେତେ ଜଣ ପ୍ରଡ୍ୟୁସରଙ୍କୁ ବି ଭୁଲରେ ଫସାଯାଏ। ଖାଲି ଝିଅମାନେ ଯେ କାଷ୍ଟିଂ କାଉଚ୍ରେ ଫସନ୍ତି ସେଇଟା ନୁହଁ, ପ୍ରଡ୍ୟୁସରମାନଙ୍କୁ ବି ବେଳେବେଳେ ଭୁଲରେ ଫସାଯାଏ। ଝିଅମାନେ ଏତେ ଚାଲାକ ଥାନ୍ତି, ଡାକିଦେବେ କଫି ସପ୍କୁ, ଭୁଲ ଫଟୋ କ୍ଲିକ୍ କରିକି ସେମାନଙ୍କୁ ଶୋ କରାନ୍ତି ଯେ ନାଇଁ ଆମକୁ କାଷ୍ଟିଂ କାଉଚ୍ କରାଗଲା, ଇଏ ମୋତେ ଡାକିଥିଲେ, ଇଏ କରିଥିଲେ, ସେ କରିଥିଲେ। ଝିଅମାନେ ବି ବହୁତ ଚାଲାକ ଅଛନ୍ତି। ଝିଅମାନଙ୍କର ପଦକ୍ଷେପ ନ ନେଲେ କେବେ କାଷ୍ଟିଂ କାଉଚ୍ ଆଗକୁ ହେଇପାରିବନି। ଆଉ ଝିଅମାନେ ଏଠି ଯେଉଁ ସାମ୍ନାକୁ ଆସିକି କହୁଛନ୍ତି ଆମକୁ କାଷ୍ଟିଂ କାଉଚ୍ କରିଦେଲେ, ଯେତେ ଯାହା ହେଲେ ବି ଗୋଟେ ଝିଅକୁ ସମସ୍ତେ ପ୍ରୋଟେକ୍ଟ କରନ୍ତି। ତମ ଘରେ କ'ଣ କେହି ନଥିଲେ ତମକୁ ଯାଇ କାଷ୍ଟିଂ କାଉଚ୍ ସେ କରିଦେଲେ ତମ ବିନା ଇଚ୍ଛା ବିରୁଦ୍ଧରେ? ଇଚ୍ଛା ଥିଲେ ହିଁ ତମ ସହିତ କିଛି ଭୁଲ ହେବ, ଇଚ୍ଛା ନଥିଲେ ତମ ଦେହରେ କେହି ହାତ ଦେଇପାରିବେନି। ଯଦି ତମ ଦେହରେ କେହି ହାତ ଦେଇଛନ୍ତି, ଯଦି ଜବରଦସ୍ତି ଦେଇଛନ୍ତି, ସେଠି ଆକ୍ସନ୍ ନିଅ, ହାତ ଉଠାଅ, ଗାଳି କର, ଥାନା ଯାଇ କମ୍ପ୍ଲେନ୍ କର। ଏମିତି ସୋସିଆଲ ମିଡ଼ିଆରେ ଆସିକି କାହାକୁ ବଦନାମ କରନି ମିଛଟାରେ।
ରୂପଶ୍ରୀ ପଣ୍ଡା କେବେ ସାମ୍ନା କରିଛନ୍ତି ଏଭଳି ଘଟଣା?
ହଁ, ମୁଁ ବହୁତ ଥର ସାମ୍ନା କରିଛି, ବହୁତ ଥର ସାମ୍ନା କରିଛି। ମୁଁ ତାର ଆକ୍ସନ୍, ମୁଁ ଯେମିତି କହିଲି କି ମୋତେ ଫିଜିକାଲି ଯଦି ଏକ୍ସେସ୍ ହୁଏ ମୁଁ ସେଠି ହାତ ଉଠେଇ ଦିଏ, ଇଦର ମୁଁ ଗାଳି କରିଦିଏ, ନହେଲେ ମୁଁ ସେ ଲୋକଟା ଇଗ୍ନୋର କରିଦିଏ ସେଠି।
ମ୍ୟାଡ଼ାମ୍, ଯେଉଁ ଅଭିଯୋଗ ଏବେ କିଛି ଦିନ ତଳେ ଜଣେ ଅଭିନେତ୍ରୀ ଜସ୍ମିନ ରଥ ଆଣିଲେ ସଞ୍ଜୟ ନାୟକଙ୍କ ବିରୋଧରେ, ତାପରେ ପ୍ରକୃତି ମିଶ୍ର ମଧ୍ୟ ସମାନ ଅଭିଯୋଗରେ ତାଳରେ ତାଳ ମିଳାଇଲେ, ସେ ଘଟଣାକୁ ଆପଣ ବେଶ ପାଖରୁ ଜାଣିଥିବେ, ପ୍ରକୃତ କ'ଣ ଆପଣଙ୍କ ମତ କ'ଣ?
ଆଜ୍ଞା, ପାଖରୁ ଦେଖନ୍ତୁ, ମୁଁ ସେ ଗ୍ରୁପ୍ରେ ତ ନଥିଲି, ମୋତେ ଏବେ ଆଡ଼୍ କରାଯାଇଛି। ପାଖରୁ ଦେଖିବାକୁ ଗଲେ ମାନେ ଯେଉଁ ଜିନିଷଟାକୁ ସେ ଆଣିକି ସାମ୍ନାରେ ଥୋଉଛନ୍ତି କି ଏଇଥିପାଇଁ ମୋତେ କରାଗଲା, ସେଇଟା ଟୋଟାଲି ଭିତ୍ତିହୀନ।
ତାଙ୍କୁ କ୍ଲବକୁ ଡକାଗଲା।
କ୍ଲବ୍କୁ ନାହିଁ, ଭୁବନେଶ୍ୱର କ୍ଲବ୍କୁ ଡକାଯାଇଥିଲା, ଯେଉଁଟା ଡିସେଣ୍ଟ ପ୍ଲେସ୍। ସେଇଟା ମାନେ କୌଣସି ମାନେ ମଦ ଫଦ ପିଇ ନାଚିବା ଜାଗା ନୁହଁ, ସେଇଟା ଗୋଟେ ଡିସେଣ୍ଟ ଜାଗା ଥିଲା। ରାତି 10ଟାରେ ଡକା ହେଇଥିଲା, କିନ୍ତୁ ସଞ୍ଜୟ ନାୟକ କହିବା ଅନୁଯାୟୀ ସେ ସନ୍ଧ୍ୟା 8ଟାରୁ ଡାକିଥିଲେ, ଯାହା ବି ଯେମିତି ଡିସ୍କସନ୍ ହେଇଥିଲା। ଯଦି ରାତି 10ଟାରେ ଡାକିଲେ ତମେ ନ ଯାଇପାରିଲ, ତମେ ତ ରାତି 12ଟା 1 ଯାଏଁ ତ ସୁଟିଂ କରୁଛ ନା, ରାତି 10ଟା ଯାଏଁ ଯଦି ତମେ ଯାଉଥିଲ ମିଟିଂ କରିବା ପାଇଁ ଡାକିଲେ, ତମେ ତମ ମାଆଙ୍କୁ ନେଇକି ଯାଇପାରିଥାନ୍ତ। ଯଦି ନ ଯାଇପାରିଲ, ମନା କରିଦେଲ, ତମେ ତମ ବାଟରେ ରହିଲ। ତାଙ୍କର ଜଲ୍ଦି ଥିଲା, ସିଏ ଆଉ କେଉଁ ହିରୋଇନକୁ ନେଇକି କାମ କଲେ। ତା ମାନେ ନୁହେଁ ଏଇଟା କାଷ୍ଟିଂ କାଉଚ ତମେ ଆଖିଆ ଦେଇକି ଏଇଟା ଗୋଟେ ଏତେ ବଡ଼ ଇସ୍ୟୁ କରିବ।
ଆପଣଙ୍କ ମତରେ କାଷ୍ଟିଂ କାଉଚ୍ କ'ଣ? ଓଲିଉଡକୁ ଯେଉଁଭଳି ବାରମ୍ବାର ଅଭିଯୋଗ ହେଉଛି, ଅନେକ ସମୟରେ ବରିଷ୍ଠ ଅଭିନେତାମାନେ ମଧ୍ୟ ଏ ନେଇକି ଥାନାର ଦ୍ୱାରସ୍ଥ ହେଇଛନ୍ତି, ଜେଲକୁ ଯାଇଛନ୍ତି, ଏ ଆପଣଙ୍କ ମତରେ କ'ଣ?
ମୋ ମତରେ ତୁମେ ଯଦି ପୁରା ଯୋଗ୍ୟ ଅଛ, ପୁରା ସବୁ କାମ ଫାଇନାଲ୍ ହେଇଯାଇଛି, ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ଅଡ଼ିସନ୍ ଦେବି, ଡ୍ୟାନ୍ସର ଅଡ଼ିସନ୍ ନେବେ, ଆକ୍ଟିଂର ଅଡ଼ିସନ୍ ନେବେ, ଲୁକ୍ର ମାନେ ନିଜର ଆପିରେନ୍ସର, ନିଜ ପର୍ସନାଲିଟିର ମାନେ ଅଡ଼ିସନ୍ ନେବେ। ତାପରେ ଆଟ୍ the end ଗୋଟେ ଅପସନ୍ ଯଦି ଆସୁଛି, ତୁମେ ଆମ ସହିତ ଯଦି ସେଇ ଭୁଲ କାମ କରୁଛ ତାହେଲେ ଆମେ ତୁମକୁ ଆଗକୁ ନେଇପାରିବୁ, ରାତାରାତି ବ୍ୟାନର ଲାଗିଯିବ, ୟା ହେବ ସେ ହେବ। ସେଇଟାକୁ ମୋ ନଜରରେ ବୋଧେ କାଷ୍ଟିଂ କାଉଚ୍ କୁହାଯାଏ।
ଆପଣଙ୍କ ମତରେ କ'ଣ? ଆପଣଙ୍କୁ କେଉଁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି? ଆପଣ ଜଣେ କହୁଥିଲେ ଶୋର ୱିନର, ତାପରେ ଗୋଟେ ସିରିଏଲ୍, ଆମର ମୁଭି ମଧ୍ୟ ଅଫର୍ କରାଯାଇଥିଲା, କ'ଣ ଆପଣ କେମିତି ସମ୍ମୁଖୀନ କରିଛନ୍ତି, ୟାକୁ ସାମ୍ନା କରିଛନ୍ତି, କ'ଣ ଆପଣଙ୍କୁ ଅଫର୍ କରାଯାଇଛି କ'ଣ?
ଦେଖନ୍ତୁ, ଶୋର ୱିନର ପୂର୍ବରୁ ବି ମୁଁ ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲ୍ କରିଛି, କାମ କରିଛି। ମୋତେ ଏମିତି ଅଫର୍ କରାଯାଏ, ଦେଖ ରୂପଶ୍ରୀ, ତୁମେ ନୂଆ ଆସିଛ, ଛୋଟ ଛୁଆ, ଜାଣିନ, ତୁମଠୁ ବହୁତ ବଡ଼ ବଡ଼ ଦିଗ୍ଗଜ ହିରୋଇନ୍ ମାନେ ତାଙ୍କ ଆଡ଼ୁ ଆସିକି କହିଛନ୍ତି ଯେ ଏମିତି କର, ସେମିତି କର। ମୋତେ ଏମିତି ମାନେ ଏମିତି ଚିପ୍ ହେଇକି ତାଙ୍କ ଭଳିଆ କହିପାରୁନି, କିନ୍ତୁ ମୁଁ କିଛିଟା ସାଇନ୍ରେ କହୁଛି କି ରୂପଶ୍ରୀ, ସେମାନେ ଆସି ତାଙ୍କ ଆଡ଼ୁ ନିଜ ଆଡ଼ୁ କୁହନ୍ତି ଯେ ମୋ ସହିତ ଏମିତି କର ବୋଲି, ଆଉ ତମେ କ'ଣ ଏତେ ସୁନ୍ଦର ଯେ ତମକୁ ଆମେ ଯାଇକି ଆପ୍ରୋଚ୍ କରିବୁ, ତମେ ନିଜ ଆଡ଼ୁ ଆସିକି ରୂପଶ୍ରୀ କହିବା କଥା। ଦେଖ 10 ମିନିଟ୍, ହଁ ଏମିତି ବି ଡାଇଲଗ୍ ମାରିଛନ୍ତି, 10 ମିନିଟ୍ର କାମ ପାଇଁ ତୁମେ 10 ବର୍ଷ ହେଲେ ଭଲରେ ବଞ୍ଚିବ, ତୁମେ କାଲି ସକାଳେ ଗୋଟେ ବଡ଼ ବଡ଼ ପୋଷ୍ଟର ଭୁବନେଶ୍ୱର ବଡ଼ ବଡ଼ ଛକରେ ଲାଗିଥିବ। ବହୁତ ପ୍ରକାର ସ୍ୱପ୍ନ ଦେଖେଇବେ, କିନ୍ତୁ ସବୁ ଟୋଟାଲି ମିଛ ଏସବୁ।
ଶୁଣିବାକୁ ମିଳିଥିଲା ଆପଣଙ୍କୁ ଗୋଟେ ସିନେମା କିମ୍ବା ସିରିଏଲରୁ ଆଉଟ୍ କରିଦିଆଗଲା, କ'ଣ ପାଇଁ ମ୍ୟାଡ଼ାମ୍ ଘଟଣା?
ସିରିଏଲ୍
ଏବଂ ସେ ସ୍ଥାନ ଆଉ ଜଣ କାହାକୁ ବି ସ୍ଥାନିତ କରାଗଲା।
ମୋତେ ସିରିଏଲ୍ ପୁରା ଫାଇନାଲ୍ ହେଇସାରିଥିଲା, ଏଗ୍ରିମେଣ୍ଟ ସାଇନ୍ ସରିଥିଲା, କଷ୍ଟ୍ୟୁମ୍ ବି ଫାଇନାଲ୍ ସରିଥିଲା। ସୁଟିଂର ଗୋଟେ ଦିନ ପୂର୍ବରୁ ମୋତେ କହିଲେ, ରୂପଶ୍ରୀ ତୁମେ ଆସନି, ଆମେ ଏଇଟା ସ୍କିପ୍ କରିଯିବା, ନେକ୍ସଟ ଇଏ ବେଳକୁ ଆମେ କରିବା। ମୁଁ କହିଲି କାହିଁକି, ରିଜନ୍ କ'ଣ? ମୋତେ ଲାଗିଲା ଗୋଟେ ଫାର୍ଷ୍ଟ ତ ମୋତେ ଲାଗିଲା ବୋଧେ ସିରିଏଲ୍ଟା କ୍ୟାନସଲ୍ ହେଲା, କାରଣ ବହୁତ ସ୍କ୍ରିପ୍ଟ ହୁଏ, ବନ୍ଦ ହେଇଯାଏ କି ନେକ୍ସଟ ଇଏ ବେଳକୁ କରାଯାଏ। ବଟ୍ ତାପରେ ବୁଝିଲା ବେଳକୁ ଯେତେବେଳେ ମୁଁ ଅଫିସ୍ ଗଲି, ମୋତେ କହିଲେ କି ତୁମର ବଜେଟ୍ ଡିମାଣ୍ଡ ଅଧିକା ଥିଲା, କିନ୍ତୁ ମୁଁ ନ୍ୟୁ କମର ହିସାବରେ ମୁଁ ଯେତେବେଳେ ସାଇନ୍ କରିଥିଲି ତା ଦେହରେ ବଜେଟ୍ ନଥିଲା। ତାପରେ ଯେତେବେଳେ ଆଉ ଜଣେ ଆସିକି କହିଲେ ଚାଲ ଆମେ, ତମେ ମୋ ନମ୍ବର ରଖିଥା, ପରେ କଥା ହେବା, ସିଏ ବି ସେ ପ୍ରଡକ୍ସନ୍ ହାଉସ୍ର ଜଣେ ବଡ଼ ହେଡ଼୍ ଥିଲେ। ସିଏ ମୋତେ କହିଲେ ଯେ ରାତି 1:30ରେ କଲ୍ କଲେ, ମୁଁ ଉଠେଇ ନଥିଲି। ତା ପରଦିନ ସକାଳେ ଯେତେବେଳେ ମୁଁ କଲ୍ ବ୍ୟାକ୍ କଲି, ଭାଇ ଏତେ ରାତିରେ କଲ୍ କରିଥିଲେ, କିଛି ଅର୍ଜେଣ୍ଟ ଥିଲା କି? ସେ କହିଲେ କି ଆଉ ନା ନା କିଛି ନାହିଁ, ଯେଉଁ ଟାଇମ୍ରେ କଲ୍ କରିଥିଲି କାମ ଥିଲି ସେଇ ଟାଇମ୍ରେ ଉଠେଇଲନି, ଏବେ କାହିଁ କଲ୍ କରୁଛ? ମୁଁ କହିଲି କହୁନାହାନ୍ତି ଭାଇ କ'ଣ, ଆଉ ଆପଣ ତ କହୁଥିଲେ କେଉଁଥିପାଇଁ ବାହାର କରିଛନ୍ତି, କ'ଣ ପାଇଁ ଆପଣ କହିବେ ବୋଲି କହୁନାହାନ୍ତି, କ'ଣ କିଛି ଜାଣିଛନ୍ତି କି? ନା ନାଇଁ, ସିମ୍ପଲ୍ କଥା, ତମେ ଆମକୁ ଖୁସି କରିପାରିବ, ଆମେ ତମକୁ ଖୁସି କରିଦେବୁ।
ତୁମେ ଆମକୁ, ମୁଁ କହିଲି ଖୁସି କରିବ ମାନେ ଏତେ ବି ଛୋଟ ଛୁଆ ନୁହେଁ ଯେ ଆମେ ତୁମକୁ ବୁଝେଇବୁ ଖୁସି କରିବାର ମାନେ କ'ଣ। ତ ଆଉ ସେଠି କ'ଣ କହିବ? ସିଏ ଦେଖୁନାହାନ୍ତି ସାମ୍ନାରେ କେଉଁ ବୟସର ଝିଅ ଅଛି, ତା ମୋର ବି ସେଇ ବୟସର ଗୋଟେ ଭଉଣୀ ଥାଇପାରେ, ମୋର ବି ଗୋଟେ ଆଗକୁ ଯାଇକି ସେମିତି ଗୋଟେ ଝିଅ ବି ହେଇପାରେ। ସେ କିଛି ବି ଦେଖୁନାହାନ୍ତି, ଖାଲି ଝିଅମାନେ ସେଇଥିପାଇଁ ୟୁଜ୍ କରିବା ଅଛି, କରିଦିଅ ୟୁଜ୍ ତାକୁ ଭଲସେ।
ମ୍ୟାଡ଼ାମ୍, ଏଥିପାଇଁ ଆମେ ବି କେହି କେହି ଦାୟୀ କି? କେହି କେହି ତାଙ୍କ ସହିତ ସେଇଭଳି କମ୍ପ୍ରମାଇଜ୍ କରୁଛେ ଯେଉଁଥିପାଇଁ କି ସେମାନେ ସାହସ କରୁଛନ୍ତି ଏମିତି କହିବା ପାଇଁ?
ଝିଅ ପିଲା ତ ବେଶୀ ଦାୟୀ। ଝିଅ ପିଲା ଯଦି ଏଇ ଜିନିଷ ପାଇଁ ଷ୍ଟେପ୍ ନ ବଢ଼େଇବେ, ଆଜିକା ଡେଟ୍ରେ କେଉଁ ଝିଅ ପଛରେ ନଥାନ୍ତେ କି କେଉଁ ଝିଅ ଆଜି ବର୍ବାଦ ନ ହୋଇଥାନ୍ତେ। ଝିଅ ପିଲାମାନେ କମ୍ପ୍ରମାଇଜ୍ ପାଇଁ ଏଗ୍ରି କରୁଛନ୍ତି ବୋଲି ତ ଆଜି ଆଉ ଜଣକୁ ଗୋଟେ ଯାଇକି କମ୍ପ୍ରମାଇଜ୍ ପାଇଁ ମାନେ ଅଫର୍ କରାଯାଇପାରୁଛି।
ଏତେ ଦିନ ପରେ ରୂପଶ୍ରୀ ପଣ୍ଡା କାହିଁକି ମୁହଁ ଖୋଲିଲେ?
ଏତେ ଦିନ ପରେ ଖୋଲିବାର କାରଣ ଏଇଟା, ମୁଁ ଭାବୁଥିଲି ଏଇ ବିଷୟରେ କିଛି କହିବିନି ବୋଲି।
ଅଭିଯୋଗ ଆସିଲା ବୋଲି?
ବାକି ମୁଁ ଯେଉଁ ଦେଖୁଛି, ଯେଉଁମାନେ ସବୁ କମ୍ପ୍ରମାଇଜ୍କୁ ଲିଡ୍ କରୁଛନ୍ତି, ସେମାନେ ଆସିକି ଧୀରେ ଧୀରେ କମ୍ପ୍ରମାଇଜ୍ ଏଗେନଷ୍ଟରେ ଭଏସ୍ ରାଇଜ୍ କରୁଛନ୍ତି। ମୁଁ ଯେଉଁଥିପାଇଁ ଡରୁଥିଲି, କାରଣ କମ୍ପ୍ରମାଇଜ୍ ପାଇଁ ମୁହଁ ଖୋଲି କହିବା ଗୋଟେ ବଡ଼ ଡିସିସନ୍, ଫ୍ୟାମିଲି ତରଫରୁ ପ୍ରେସର ଆସେ, ସୋସାଇଟିରୁ ପ୍ରେସର ଆସେ, ସେ ପ୍ରେସର ଝେଲି ପାରିବିନି ବୋଲିକା ମୁଁ ଆସୁନଥିଲି। ବଟ୍ ଆଜିକା ଡେଟ୍ରେ ମୋତେ ଲାଗିଲାଣି ଚୋର ମୁହଁ ଟାଣ। ଚୋରମାନେ ଆସିକି କହୁଛନ୍ତି ଯେ ନାଇଁ, ଆମେ କମ୍ପ୍ରମାଇଜ୍ କରି ଯେଉଁମାନେ ଆଗକୁ ବଢ଼ୁଛନ୍ତି, ସେମାନେ କହୁଛନ୍ତି ଆମ ସହିତ ଆଜି କମ୍ପ୍ରମାଇଜ୍ ହେଉଛି ବୋଲି। ତ ସେଥିପାଇଁ ମୁଁ ଆଜି ଆସି ଆଗକୁ କହୁଛି ନାଇଁ, ଏସବୁ ଫଲ୍ସ ଆଲିଗେସନ୍। ଯେଉଁମାନେ କମ୍ପ୍ରମାଇଜ୍ କରୁଛନ୍ତି, ମୋର ବି ଏବେ ଟିକେ ଟିକେ ସାହସ ହେଉଛି, ଯେଉଁମାନଙ୍କୁ ଆକ୍ଚୁଆଲି କମ୍ପ୍ରମାଇଜ୍ ହେଉଛି ସେମାନେ ଆଗେ ଯାଇକି ଫାର୍ଷ୍ଟ ଥାନାରେ କେସ୍ କର, ତାପରେ ଆସିକି ମିଡ଼ିଆ ଆଗରେ ଯାହା କହୁଛ କୁହ।
କେତେ କଷ୍ଟ ଏଇ ଇଣ୍ଡଷ୍ଟ୍ରି ତିଷ୍ଠିବା, ଆପଣ ନ୍ୟୁ କମର, କେମିତି ସିରିଏଲ୍ କରିବା କେତେ କଷ୍ଟ ନା ଆପଣ ନିଜ ଗୋଡ଼ରେ ଛିଡ଼ା ହେବେ ଲାଗିଛନ୍ତି ଯେମିତି ମୋ ଟ୍ୟାଲେଣ୍ଟ ବେସିସ୍ରେ ହିଁ ମୁଁ ଆଗକୁ ବଢ଼ିବି?
ଦେଖନ୍ତୁ, ସମୟ ମଣିଷ ଜୀବନ ବହୁତ ଅନସର୍ଟନ୍, କିଏ କେତେବେଳେ କାହା ସହିତ କ'ଣ ହେଇଯିବ କହିହେବନି। କଷ୍ଟ ତ ବହୁତ ହେଉଛି। ଗୋଟେ ହିରୋଇନ୍ ହିସାବରେ ଆପଣ ବି ହିରୋଇନ୍ ମାନଙ୍କୁ ବହୁତ ପାଖରୁ ଦେଖୁଥିବେ, ସେମାନେ କେତେ ଟିପ୍ ଟୁ ଟପ୍ ମେଣ୍ଟେନ୍ରେ ଥାଆନ୍ତି। ମେଣ୍ଟେନ୍ କରିବା ବହୁତ କଷ୍ଟ। ମେଣ୍ଟେନ୍ ତ ଛାଡ଼, ୱିଦାଉଟ୍ ଫ୍ୟାମିଲି ସପୋର୍ଟରେ, ୱିଦାଉଟ୍ ଇଣ୍ଡଷ୍ଟ୍ରି ସପୋର୍ଟରେ ଏଠି ଖାଇକି ଚଳିବା ଗୋଟେ ଓଳି ବହୁତ କଷ୍ଟ।
ଆପଣଙ୍କ ପରିବାର ସପୋର୍ଟ ମିଳୁଛି ବର୍ତ୍ତମାନ ଏଇ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବା ପାଇଁ?
ମୋ ନନା ବୋଉ ସପୋର୍ଟ ନ କରିଥିଲେ ମୁଁ ଏଠି କେମିତି ଠିଆ ହେଇଥାନ୍ତି? ମୋର ତ ବହୁତ ଜଣ ଲେଗ୍ ପୁଲିଂ କରନ୍ତି। ମୁଁ କେବଳ ଆଜି ମୁଁ ଏଇ ଜାଗାରେ ଠିଆ ହେଇଛି ମୋ ନନା ବୋଉଙ୍କ ବିଶ୍ୱାସ ପାଇଁ, ଆଉ ମୁଁ ତାଙ୍କ ବିଶ୍ୱାସ କେବେ ଭାଙ୍ଗି ପାରିବିନି ବୋଲି ଆଜି ମୁଁ ଏଥିପାଇଁ ସଂଗ୍ରହ କରୁଛି।
ମ୍ୟାଡ଼ାମ୍, ଭାବୁଛନ୍ତି କି ସବୁ ପ୍ରଯୋଜକ ସବୁ ନିର୍ଦ୍ଦେଶକ ସମାନ ନା ନାଇଁ ପ୍ରକୃତରେ ଟ୍ୟାଲେଣ୍ଟର ବି କିଏ କଦର କରନ୍ତି?
ଟ୍ୟାଲେଣ୍ଟର କଦର ଅଛି, କିନ୍ତୁ ସେଇ ଜାଗାରେ ପହଞ୍ଚିବା ପାଇଁ ବି ପାଖରେ ପେସେନ୍ସ ଦରକାର, ଲକ୍ ବି ନିଜ ପାଖରେ ଥିବା ଦରକାର, କାହା ସେ ପାଖରେ ପହଞ୍ଚିବା ଦରକାର।
ସବୁ ପ୍ରଯୋଜକ ସେମିତି ନୁହନ୍ତି।
ନା, ସବୁ ପ୍ରଯୋଜକ ନୁହନ୍ତି, ସବୁ ଡିରେକ୍ଟର ସେମିତି ନୁହନ୍ତି।
ନିହାତି ବହୁତ ଧନ୍ୟବାଦ, ଆମ ସହିତ ଡିଟେଲ୍ ଆଲୋଚନା କରିଥିଲେ। ଶୁଣୁଥିଲେ ରୂପଶ୍ରୀ ପଣ୍ଡା ଆଜି ସାମ୍ନାକୁ ଆସିଛନ୍ତି, ମୁହଁ ଖୋଲିଛନ୍ତି। କାଷ୍ଟିଂ କାଉଚ୍ ପାଇଁ ଅଭିନେତ୍ରୀ ହିଁ ଦାୟୀ, ଯେଉଁମାନେ କମ୍ପ୍ରମାଇଜ୍ କରୁଛନ୍ତି ଏବଂ କମ୍ପ୍ରମାଇଜ୍ କରିବା ପାଇଁ ରାଜି ହେଉଛନ୍ତି ସେମାନେ ହେଉଛନ୍ତି ଉତ୍ତରଦାୟୀ। ଯଦି ନିଜ ଭିତରେ ଟ୍ୟାଲେଣ୍ଟ ଅଛି, ଯଦି ନିଜ ଭିତରେ ପ୍ରତିଭା ରହିଛି, ତାହେଲେ ସେ ପ୍ରତିଭା ଆଧାରରେ ଓଲିଉଡ଼ରେ ନିଜ ପାଦ ଥାପନ୍ତୁ, ସିରିଏଲ୍ କିମ୍ବା ସିନେମାରେ ଅଭିନୟ କରନ୍ତୁ ଏବଂ ନିଜର ଜଲବା ଜାରି ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ଓମକାରଙ୍କ ସହ ଅତୁଲ୍ୟ ବାଉତ।